ତିନିଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜରଦୋଶ। ପ୍ରଥମେ ସେ ଖଲିକୋଟ, କଦଳା, ପରେ ପୋଲସରା ଓ ଆସ୍ଥା ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ପାଇଁ କରିଥିବା ଯୋଜନା ବିଷୟରେ ଅଞ୍ଚଳବାସୀଙ୍କୁ ଅବଗତ କରାଇବା ଓ ଭାରତୀୟ ଜନତା ପାର୍ଟି ଦଳକୁ ତୃଣମୂଳରୁ ସୁଦୃଢ଼ କରିବା ବିଷୟରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୋଲସରାର ମଥୁର ମାରଦା ମନ୍ଦିର ଦର୍ଶନ ପରେ ବିଜେପି ଜିଲ୍ଲା କାର୍ଯ୍ୟାଳୟକୁ ଯାଇ ଦଳୀୟ ପତାକା ଉତ୍ତୋଳନ କରି ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାସହ ଓଡ଼ିଶା ଓ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ନୂତନ ଭାବେ ରେଳପଥ ଯୋଗାଯୋଗ ପାଇଁ ବ୍ୟକ୍ତିଗତ ଭାବେ ବୁଗୁଡ଼ା ପୋଲସରା ଅଞ୍ଚଳ ଦେଇ ଏକ ରେଳପଥ ନିର୍ମାଣ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିବେ ବୋଲି ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।